ଏବେ ପିଲାମାନେ ଶୁଣନ୍ତୁ ଅଜାଙ୍କ କାହାଣୀ। ନମସ୍କାର, ଅଜାଙ୍କ କାହାଣୀକୁ ପିଲାମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ କଥାରୁ ଆରମ୍ଭ କରୁଛି। ଆମେ ଯେଉଁ ମହାଭାରତ କହୁଥିଲେ, ସେମାନେ ସବୁ ଚନ୍ଦ୍ରବଂଶୀ ଥିଲେ। ସେ ଚନ୍ଦ୍ରବଂଶୀରୁ ପରେ ଜଣେ ବାହାରିଲେ, ତାପରେ ଆସିଲେ ପୁରୁ। ପୁରୁ ହେଇକି ସେମାନେ ପୁରୁବଂଶୀ ହେଲେ, ପୌରବ କୁହାଗଲା। ତାପରେ ସେ ବଂଶରେ କୁରୁ ବୋଲି ଆଉ ଜଣେ ରାଜା ବାହାରିଲେ, ପ୍ରଖ୍ୟାତ ରାଜା। ତେଣୁ ତାପରେ ସେମାନଙ୍କୁ କୌରବ କୁହାଗଲା। ସେ ଯାହା ହଉ, ଚନ୍ଦ୍ରବଂଶର ଆରମ୍ଭରୁ କହିବା। ଚନ୍ଦ୍ରବଂଶ ଆରମ୍ଭ କ'ଣ ହେଲା ନା, ବୃହସ୍ପତି ଥିଲେ ତ ଦେବଗୁରୁ, ଦେବତାମାନଙ୍କର ଗୁରୁ ସିଏ। ତାଙ୍କ ସ୍ତ୍ରୀଙ୍କ ନାଁ ମମତା। ତାଙ୍କ ସ୍ତ୍ରୀ ମମତା ବହୁତ ସୁନ୍ଦରୀ ଥିଲେ ଏବଂ ଚନ୍ଦ୍ର ମଧ୍ୟ ବହୁତ ସୁନ୍ଦର ଥିଲେ, ଚନ୍ଦ୍ର ଦେବତା। ସେ ମମତାଙ୍କ ପ୍ରତି ଟିକେ ଆକୃଷ୍ଟ ହେଲେ। ମମତା ମଧ୍ୟ ସୁନ୍ଦର, ଇଏ ଭିତରେ ଟିକେ କିଛି ଅବଜେକ୍ସନ୍ କିଛି କରିପାରିଲେନି। ତେଣୁ ଉଭୟଙ୍କର ମିଳନ ହେଲା ଏବଂ ମିଳନ ପରେ ସେ ମମତା ବୃହସ୍ପତିଙ୍କ ସ୍ତ୍ରୀ ଗର୍ଭବତୀ ହେଲେ। ଆଉ ଗର୍ଭବତୀ ହେବା ପରେ ସେ ଏପଟେ ବୃହସ୍ପତି କହିଲେ, ନାହିଁ, ଇଏ ତ ମୋ ପୁଅ ହେବନି, ମୋ ପୁଅ ହେବା ସମ୍ପର୍କ ନାହିଁ, ସମ୍ଭବ ନୁହେଁ। ତେଣୁ ସିଏ ଇଏ କଲେ। ତାପରେ ଚନ୍ଦ୍ରଙ୍କୁ ମଧ୍ୟ ସମସ୍ତଙ୍କର ସନ୍ଦେହ ହେଲା। ଚନ୍ଦ୍ରଙ୍କୁ ପଚାରିଲେ, ଚନ୍ଦ୍ର କିଛି ନୀରବ ରହିଲେ। ତେଣୁ ନାରଦ ତ ମୁନି ବସିଥାନ୍ତି କେଉଁଠି କଳିମୁଣି ଧରିକିରି, ସିଏ ପହଞ୍ଚିଗଲା। ଆରେ, ସେ କହିଲେ, ତୁମେ ଏତେ କଥା କାହିଁକି ଇଏ ସିଏ ହେଉଛ? ତୁମେ ସେ ପିଲାଙ୍କୁ ପଚାରୁନ, ସେ ପିଲା କହିବ ମା ପେଟରୁ ସେ କାହା ପୁଅ କି କାହା ଝିଅ। ତା ଭିତରେ ସେ ପିଲା ମାନେ ବୃହସ୍ପତିଙ୍କ ସ୍ତ୍ରୀଙ୍କ ପେଟ ଭିତରୁ ପିଲାଟି କହିଲା, ମୁଁ ମାନେ ଚନ୍ଦ୍ରଙ୍କୁ କହିଲା ଯେ ତୁମେ କାହିଁ ପାଟି ଖୋଲି ପାରୁନ, ତୁମେ କ'ଣ ଅସୁବିଧା ହେଇଛି? ନିଜକୁ ପୁଅ ବୋଲିକୁ ପୁଅକୁ ପୁଅ ବୋଲି ମାନିବାକୁ କ'ଣ ଲାଜ ଲାଗୁଛି? ମୁଁ କହୁଛି ମୁଁ ତୁମର ପୁଅ। ଏକଥା ସବୁ ଶୁଣିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ତେଣୁ ନାରଦ କହିଲେ, ଆରେ ଇଏ ତ ଏତେ ବୁଦ୍ଧିମାନ, ମା ପେଟ ଭିତରୁ ସେ ଜାଣିଛି ସବୁ। ତେଣୁ ତା ନାଁ ଦିଆଗଲା ବୁଧ। ସେଇଠାରୁ ଚନ୍ଦ୍ରବଂଶ ଆରମ୍ଭ ହେଲା। ବୁଧ ଯେଉଁ ବୁଧ ଗ୍ରହ, ସେଇ ଯେମିତି ସୋମ ଚନ୍ଦ୍ର, ଚନ୍ଦ୍ରଙ୍କ ଅନ୍ୟ ନାମ ସୋମ, ତାପରେ ମଙ୍ଗଳ, ତାପରେ ସୋମଙ୍କ ବା ଚନ୍ଦ୍ରଙ୍କ ପୁଅ ହେଲେ ବୁଧ, ତାପରେ ବୃହସ୍ପତି ହେଲେ ଦେବଗୁରୁ, ତାପରେ ଶୁକ୍ରାଚାର୍ଯ୍ୟ, ଶୁକ୍ରବାର ଶୁକ୍ର ହେଲା ଅସୁରମାନଙ୍କର ଗୁରୁ, ତାପରେ ଶନି, ଶନି ଆଉ ରବି, ରବି ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ପୁଅ ହେଲେ ଶନି। ସେ ଶନି ଆଉ ରବି ସେ ତ ବାପ ପୁଅ, ମାନେ ରବି ମାନେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ପୁଅ ହେଲେ ଶନି। ସେ ଯାହା ହଉ, ବୁଧ ହେଲେ ଚନ୍ଦ୍ରବଂଶ ଆରମ୍ଭ ହେଲା ସେଇଠୁ। ବୁଧଙ୍କ ପରେ ବୁଧଙ୍କର ପୁଅ ଥିଲେ, ପୁଅ ରାଜା ହେଲେ, ସିଏ ହେଲେ ପୁରୁ। ପୁରୁଙ୍କ ପରେ ତାଙ୍କ ପୁଅ ହେଲେ ପୁରୁରବା। ସେ ମହାଶକ୍ତିଶାଳୀ ଥିଲେ। ସେତିକିବେଳେ ଦେବ ଆଉ ଦାନବମାନଙ୍କର ବା ଦେବାସୁର ଯୁଦ୍ଧ ହେଲା। ସେଥିରେ ସେ ସ୍ୱର୍ଗରେ ଦେବତାମାନଙ୍କୁ ସାହାଯ୍ୟ କରିଥିଲେ ପୁରୁରବା। ପୁରୁରବା ସାହାଯ୍ୟ କରିଥିବାରୁ ଇନ୍ଦ୍ର ବହୁତ ଖୁସି ହେଇ ତାଙ୍କୁ ଆମର ଯେଉଁ ଅପ୍ସରା ଅଛନ୍ତି, ଅପ୍ସରାଙ୍କ ଭିତରେ ଯେଉଁ ଶ୍ରେଷ୍ଠ ଯେ ଉର୍ବଶୀ, ଉର୍ବଶୀଙ୍କୁ କହିଥିଲେ ସେ ପୁରୁରବାଙ୍କ ସେବା କରିବା ପାଇଁ, ତାଙ୍କ ଯତ୍ନ ନେବା ପାଇଁ। ଆଉ ପୁରୁରବା ତ ସେମାନେ ସବୁ ସ୍ୱର୍ଗର ଅପ୍ସରୀ, ତେଣୁ ସିଏ ମଧ୍ୟ ଚାହିଁଲେ ପୁରୁରବାଙ୍କ ସହିତ ରାତ୍ରି ଯାପନ ପାଇଁ। ପୁରୁରବା ମଧ୍ୟ ସେଥିରେ ଅଙ୍ଗୀକାର କଲେ ବା ରାଜି ହେଲେ। ତେଣୁ ସେ ସେଇ ମାନେ ପରେ ସିଏ ତାଙ୍କର କିଛି ଦିନର ରହଣି ପରେ ପୁଣି ଫେରିଆସିଲେ। ପୁରୁରବାଙ୍କ ପରେ ତାଙ୍କର ଆଉ ତିନି ପିଢ଼ି ବିଶେଷ କିଛି ମାନେ ନାମଜାଦା କେହି ନଥିଲେ। ତାଙ୍କ ପରେ ଆସିଥିଲେ ତ୍ରିଶଙ୍କୁ ବୋଲି ଜଣେ ରାଜା, ପୁଅ ରାଜା ହେଇଥିଲେ। ସେ ତ୍ରିଶଙ୍କୁ ସିଏ ଚାହିଁଲେ, ପୁରୁରବା ତ ଯୁଦ୍ଧ କରିବାକୁ ଯାଇଥିଲେ ସ୍ୱର୍ଗକୁ, ତେଣୁ ମୁଁ କେମିତି ସ୍ୱର୍ଗକୁ ଯିବି? ତେଣୁ ତ୍ରିଶଙ୍କୁ କ'ଣ କଲେ ନା, କେଉଁଠୁ କିଛି ଇଏ ନ ପାଇକିରି ଯାଇ ଶରଣ ପଶିଲେ ବିଶ୍ୱାମିତ୍ରଙ୍କର, ଋଷି ବିଶ୍ୱାମିତ୍ର, ଯିଏ ରାମ ଲକ୍ଷ୍ମଣଙ୍କର ଗୁରୁ ଥିଲେ। ତେଣୁ ସେ ବିଶ୍ୱାମିତ୍ରଙ୍କ ପାଖରେ ପହଞ୍ଚିଲେ। ବିଶ୍ୱାମିତ୍ରକୁ ବହୁତ ସେବା ଯତ୍ନ କଲେ, ତାଙ୍କ ସେବା ଶୁଶ୍ରୂଷା କରି ବହୁତ କାକୁତି ମିନତି ହେଲେ, କ'ଣ ନା ମୁଁ ଟିକେ ସ୍ୱର୍ଗ ଦେଖିବି, ଆଉ ମୋତେ ତ ସ୍ୱର୍ଗରୁ କିଛି ନିମନ୍ତ୍ରଣ ଆସୁନି, ତେଣୁ ମୁଁ ଯାଇପାରୁନି। ନା ଏଇ ଗୋଟେ କଥା। ସେତେବେଳେ ବିଶ୍ୱାମିତ୍ର ମହାଋଷି ଥିଲେ, ତାଙ୍କର ଗର୍ବ ଥିଲା, ସେ ବ୍ରହ୍ମର୍ଷି ପାଲଟି ଯାଇଥିଲେ। ତେଣୁ ସେ କହିଲେ, ଠିକ୍ ଅଛି, ମୁଁ ତୋତେ ସ୍ୱର୍ଗକୁ ପଠାଉଛି ମୋ ମନ୍ତ୍ର ଶକ୍ତି ବଳରେ। ତେଣୁ ସିଏ ତାଙ୍କ ମନ୍ତ୍ର ଶକ୍ତି ପ୍ରୟୋଗ କଲେ ଏବଂ ତ୍ରିଶଙ୍କୁକୁ ସ୍ୱର୍ଗକୁ ପଠାଇଲେ। ସେତେବେଳେ ଦେବତାମାନଙ୍କର ଭିତରେ ଚହଳ ପଡ଼ିଗଲା ସ୍ୱର୍ଗରେ। ଆରେ, ଗୋଟେ ମଣିଷଟେ ସିଏ ତା ନିଜ ଦ୍ୱାରା ଆମ ବିନା ନିମନ୍ତ୍ରଣରେ ସିଏ କେମିତି ସ୍ୱର୍ଗକୁ ଆସିଯିବ, ସ୍ୱର୍ଗରେ ରହିବ? ସେଇଟା ତ ସମ୍ଭବପର ନୁହେଁ। ତେଣୁ ସେ ସ୍ୱର୍ଗରେ ପହଞ୍ଚିବା ପୂର୍ବରୁ ସେମାନେ କ'ଣ କଲେ, ଦେବତାମାନେ ସେ ତ୍ରିଶଙ୍କୁକୁ ପେଲିଦେଲେ ତଳକୁ। ତଳକୁ ପେଲିଲା ଫଳରେ ସେ ଝୁଲି ଝୁଲି ଆସି ଋଷି ବିଶ୍ୱାମିତ୍ରଙ୍କୁ ଡାକ ପକାଇଲେ, ମହର୍ଷି ବିଶ୍ୱାମିତ୍ର, ମୋତେ ରକ୍ଷା କର, ମୋତେ ରକ୍ଷା କର, ମୁଁ ସ୍ୱର୍ଗରୁ ଗଳି ପଡ଼ୁଛି। ବିଶ୍ୱାମିତ୍ର ଅନେଇ ଦେଲେ ଉପରକୁ, ତ ହାତଟା ଟେକିକି ରହିଗଲେ, ଦେଖେଇଦେଲେ, କହିଲେ ସେଇଠି ରହିଯା। ତେଣୁ ଅଧା ସ୍ୱର୍ଗରେ ତ୍ରିଶଙ୍କୁ ଲଟକିକି ରହିଲେ। ତାପରେ ତାଙ୍କ ନିଜ ମନ୍ତ୍ରଶକ୍ତି ବଳରେ ବିଶ୍ୱାମିତ୍ର ଆଉ ଗୋଟେ ସ୍ୱର୍ଗ ତିଆରି କଲେ ସେ ତ୍ରିଶଙ୍କୁଙ୍କ ପାଇଁ, ସ୍ୱର୍ଗ ଆଉ ମର୍ତ୍ତ୍ୟ ମଝିରେ କରି। ତେଣୁ ତ୍ରିଶଙ୍କୁ ସେଇ ସ୍ୱର୍ଗରେ ରହିଲେ, ଅଧା ସ୍ୱର୍ଗରେ ରହିଲେ। ସେଥିପାଇଁ ଗୋଟେ କଥା ହେଉଛି, ଯିଏ ଏ କୂଳରେ ହୁଏନି କି ସେ କୂଳରେ ହୁଏନି, ସେ କହେ ମୁଁ ବର୍ତ୍ତମାନ ତ୍ରିଶଙ୍କୁ ଅବସ୍ଥାରେ ଅଛି, ମାନେ ନା ସ୍ୱର୍ଗକୁ ଯାଇପାରୁଛି ନା ମର୍ତ୍ତ୍ୟକୁ ଓହ୍ଲେଇ ପାରୁଛି। ତେଣୁ ଏଇଟା ହେଉଛି କାହାଣୀ। ତାପରେ ଦେବତାମାନେ ପୁଣି ଆସିଲେ, ବିଶ୍ୱାମିତ୍ରଙ୍କୁ ବୁଝେଇଲେ, ଦେଖ ଏମିତି ଗୋଟେ ସ୍ୱର୍ଗ ରହିବା ଗୋଟେ ସୁନ୍ଦର ଦିଶୁନି, ଆଉ ଆପଣ ଆପଣଙ୍କ ମନ୍ତ୍ରଶକ୍ତି ଫେରାଇ ଦିଅନ୍ତୁ, ତାଙ୍କୁ ସ୍ୱଦେହରେ ପୁଣି ନିରାପଦରେ ଆମେ ମର୍ତ୍ତ୍ୟଲୋକକୁ ଫେରାଇ ପଠାଇ ଦିଅନ୍ତୁ। ତେଣୁ ବିଶ୍ୱାମିତ୍ର ସେଠୁ ରାଜି ହେଲେ, ତାଙ୍କୁ ପୁଣି ମର୍ତ୍ତ୍ୟଲୋକକୁ ଫେରାଇ ଆଣିଲେ। ସେ ତ୍ରିଶଙ୍କୁ ସେଇଠି ଅଧା ସ୍ୱର୍ଗରେ ବହୁତ ଦିନ ପର୍ଯ୍ୟନ୍ତ ଲଟକି ରହିଥିଲେ। ସେଇଥିପାଇଁ କହନ୍ତି ତ୍ରିଶଙ୍କୁ ଅବସ୍ଥା ବା ଆଜି ଏ କୂଳର ନୁହେଁ କି ସେ କୂଳର ନୁହେଁ, ମଝିରେ ଭାସୁଥାଏ ବା ମଝିରେ ଲଟକିଥାଏ। ଆଜି ପାଇଁ କଥାଟି ଏତିକି ରହୁଛି। ୟା ପରେ ପୁଣି ପରବର୍ତ୍ତୀ ଜେନେରେସନ୍ ତାଙ୍କର ସବୁ ଅଛି, କେତେ ପିଢ଼ି ଅଛି, ସେୟାକୁ ଆସନ୍ତାକାଲି ବା ତାପରେ ମୁଁ କହିବି ନେକ୍ସଟ କାହାଣୀରେ। ବର୍ତ୍ତମାନ ପାଇଁ ରହୁଛି। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।